ଜେଲ୍ ଗଲା ଅଭିଯୁକ୍ତ ଯୁବକ, ସନ୍ଦେହ ଘେରନେ ହଷ୍ଟେଲ ୱାର୍ଡେନଙ୍କର ଭୂମିକା। ସୁବଲୟନ ଥିବାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀନିବାସକେ ପଶିକରି ଛାତ୍ରୀକେ ଅସଦାଚରଣ ଘଟଣାନେ ଅଭିଯୁକ୍ତକେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛେ। ଜାମିନ ନାମଞ୍ଜୁର ହେବାନୁ ତାହାକେ ବିଚାର ବିଭାଗୀୟ ହାଜତକେ ପଠାଇ ଦିଆଯାଇଛି। ପ୍ରକାଶ ଯେ ଗଲା ଶୁକ୍ରବାର ଦିନ ଲାଇନ୍ରେ ଥିବାର ସୁଯୋଗ ନେଇକରି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ପରିଚାଳନା କମିଟି ସଭାପତିଙ୍କର ପୁଅ ଛାତ୍ରୀନିବାସରେ ପଶିଥିଲା। ଜଣେ ଛାତ୍ରୀଙ୍କୁ ଅସଦାଚରଣ କରୁଥିବାର ବେଳେ ଧରା ପଡ଼ିଥିଲା। ଛାତ୍ରୀନିବାସରେ ପାଚେରୀ ଥିବାର ସତ୍ତ୍ୱେ ବି ଅଭିଯୁକ୍ତ କେନ୍ତା କରି ଭିତରେ ପହଞ୍ଚିଲା, ସେଟାକେ ନେଇକରି ପ୍ରଶ୍ନ। ହଷ୍ଟେଲ ୱାର୍ଡେନଙ୍କର ଭୂମିକା ନେଇକରି ସନ୍ଦେହ ପ୍ରକାଶ ପାଇଛି। ଘଟଣା ସମୟରେ ଅଭିଯୁକ୍ତକେ ଅନ୍ତେବାସୀ ଆର୍ ଅନ୍ୟମାନେ କାବୁ କରିଥିଲେ। ୱାର୍ଡେନକେ ବାରମ୍ବାର ଡାକବା ପରେ ସେ ଉପର ମହଲାନୁ ତଲକେ ଆସିଥିଲା। ହଷ୍ଟେଲ ୱାର୍ଡେନ ହେଉଛନ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମ୍ପର୍କୀୟ ବୋଲି ଚର୍ଚ୍ଚା ହେଉଛି। ନିଜ ଦାୟିତ୍ୱର ଅବହେଳା ଲାଗି ୱାର୍ଡେନର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନା ଛାଡ଼ି ଦିଆଯିବା, ତାହାକେ ନେଇକରି ସାଧାରଣରେ ଆଲୋଚନା ହେଉଛି। ଛାତ୍ରୀନିବାସର ସୁରକ୍ଷା ପ୍ରତି ଦୃଷ୍ଟି ଦେଇକରି ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକେ ସାଧାରଣରେ ଦାବି ହେଉଛି।